ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବା ପାଇଁ ଯାଉଛୁ 27 ଡ଼ିସେମ୍ବର ଏବଂ 28 ଡ଼ିସେମ୍ବର 2022 ସିଂହ ରାଶିଫଳ ବିଷୟରେ। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ଦୁଇ ଦିନ କିପରି ରହିବ, ଏ ଦୁଇ ଦିନରେ ଗ୍ରହଙ୍କର କ'ଣ ସ୍ଥିତି ରହିବ, ନକ୍ଷତ୍ର କ'ଣ ରହିବ, କେଉଁ ପ୍ରକାରର ପରିବର୍ତ୍ତନ ଆପଣଙ୍କୁ ଆପଣଙ୍କର ଦିନଚର୍ଯ୍ୟାରେ ଦେଖିବା ପାଇଁ ମିଳିବ, ଜାଣିବା ସବୁକିଛି ପୁରା ବିସ୍ତାର ପୂର୍ବକ ଭାବେ। ଆପଣଙ୍କ ଜୀବନ ସହ ଜଡ଼ିତ ପ୍ରତିଟି କ୍ଷେତ୍ର ବିଷୟରେ ଜାଣିବା, ଶିକ୍ଷା, ସ୍ୱାସ୍ଥ୍ୟ, କ୍ୟାରିୟର, ଚାକିରି, ବ୍ୟାପାର, ପ୍ରେମ ଜୀବନ, ପାରିବାରିକ ଜୀବନ, ସବୁକିଛି ବିଷୟରେ ପୁରା ଡିଟେଲ୍ସରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ବି ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟରେ ସହ ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିବ। ତ ଆସନ୍ତୁ ସର୍ବପ୍ରଥମେ ଦୁଇ ଦିନର ତିଥି ଆଉ ନକ୍ଷତ୍ର ବିଷୟରେ ସର୍ବପ୍ରଥମେ ଆମେ ଜାଣିବା। 27 ଡ଼ିସେମ୍ବର ମଙ୍ଗଳବାର ଦିନ ହେବ। ତା ସହିତ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ଘନିଷ୍ଠା ନକ୍ଷତ୍ର ଏ ଦିନ ରହିବ। ଏ ଦିନ ବଜ୍ର ନାମକ ଯୋଗର ନିର୍ମାଣ ହେବ। ତା ସହିତ ଏ ଯେଉଁ ବଜ୍ର ନାମକ ଯୋଗ, ଏହା ବହୁତ ହି ଶୁଭ ଅଟେ। ତା ସହିତ ଚନ୍ଦ୍ରମା କୁମ୍ଭ ରାଶିରେ ରହିବେ, ସୂର୍ଯ୍ୟ ଧନୁ ରାଶିରେ ରହିବେ। ବହୁତ ବଡ଼ ଯୋଗର ନିର୍ମାଣ ହେବ। ତା ସହିତ ଏ ଦିନ ରବି ଯୋଗ ନିର୍ମାଣ ହେବ। ଶୁଭ ସମୟ ଦ୍ୱିପହର 12ଟା ବାଜି 10 ମିନିଟ୍ରୁ 12ଟା ବାଜି 43 ମିନିଟ୍ ପର୍ଯ୍ୟନ୍ତ ରହିବ। ଏବେ 28 ଡ଼ିସେମ୍ବର ତିଥି ନକ୍ଷତ୍ର ବିଷୟରେ ଜାଣିବା। 28 ଡ଼ିସେମ୍ବର ଦିନ ବୁଧବାର ଦିନ ରହିବ। ତା ସହିତ ଶୁକ୍ଳପକ୍ଷ ଷଷ୍ଠୀ ତିଥି ରହିବ, ଶତଭିଷା ନକ୍ଷତ୍ର ଏ ଦିନ ରହିବ। ତାପରେ ପୂର୍ବ ଭାଦ୍ରବ ନକ୍ଷତ୍ରର ଆରମ୍ଭ ହେବ, ସିଦ୍ଧି ନାମକ ଯୋଗର ନିର୍ମାଣ ହେବ। ତା ସହିତ ଯଦି ଆମେ କହିବା, ଚନ୍ଦ୍ରମା କୁମ୍ଭ ରାଶିରେ ରହିବେ ଏବଂ ସୂର୍ଯ୍ୟ ଧନୁରାଶି ମୂଳା ନକ୍ଷତ୍ରରେ ରହିବେ। ଏ ଦିନ ରବି ଯୋଗ ବନିବ। ଶୁଭ ସମୟ କୌଣସି ବି ଏ ଦିନ ନାହିଁ, କିନ୍ତୁ ବୁଧଙ୍କର ଏ ଦିନ ରାଶି ପରିବର୍ତ୍ତନ ହେଉଛି। ବୁଧ ଯିଏ ଏ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କ ସହ ରାଶି ପରିବର୍ତ୍ତନ କରୁଥିଲେ, ତ ଯଦି କହିବା ଏହାର ଶୁଭ ଫଳ ଆପଣଙ୍କୁ ବିଶେଷ ଭାବରେ ମିଳିବ। ଆଜି ଧନୁ ରାଶିରୁ ବାହାରିକି ମକର ରାଶିକୁ ପ୍ରବେଶ କରିବେ ଶନିଙ୍କ ରାଶିରେ। ତ ଶନିଙ୍କ ସହ ଜ୍ୟୋତି ସ୍ଥାପନା କରିବେ। ଶନିଙ୍କ ରାଶିରେ ଯିବା କେଉଁ ପ୍ରକାରର ସ୍ଥିତିର ନିର୍ମାଣ କରିବ, ସେ ବିଷୟରେ ମଧ୍ୟ ଭିଡ଼ିଓରେ ମୁଁ ପୁରା ଆପଣମାନଙ୍କୁ କହିବି। ତ ପ୍ରଥମେ ଆସନ୍ତୁ ଜାଣିବା କିନ୍ତୁ 27 ଡ଼ିସେମ୍ବର ଦିନଟି ଆପଣଙ୍କର କିପରି କଟିବ। ଯଦି କହିବା, ଆଜିର ଦିନଟି ଆପଣଙ୍କର ସ୍ୱାସ୍ଥ୍ୟ ଦୃଷ୍ଟିରୁ ବହୁତ ହି ଭଲ ରହିବ। ଶାରୀରିକ ରୂପରେ ଯଦି କହିବା, କାଫି ଫିଟ୍ ଆପଣ ନଜର ଆସିବେ। ମାନସିକ ରୂପରେ ମଧ୍ୟ ବହୁତ ସୁସ୍ଥ ନଜର ଆସିବେ। ତା ସହିତ ଆପଣ ଆଗକୁ ଯାଇକି ନିଜର ସବୁ କାର୍ଯ୍ୟ ଉପରେ ପୁରା ଏନର୍ଜିର ସହିତ ଆଗକୁ ଯୋଡ଼ିକି ରହିବେ। କାର୍ଯ୍ୟରେ ପୁରା ଏନର୍ଜିର ସ୍ଥିତି ଆପଣଙ୍କର ରହିବ। ଏହା ସହିତ ଯଦି ଆମେ କହିବା ବିସ୍ତାର ପୂର୍ବକ ଭାବେ, ତ ବହୁତ ଭଲ ଲାଭ ମଧ୍ୟ ଆଜି ଆପଣଙ୍କୁ ବିଶେଷ ଭାବରେ ମିଳୁଛି। ମାର୍କେଟିଂ ହେଉ, ମ୍ୟୁଚୁଆଲ୍ ଫଣ୍ଡ ହେଉ, ସେସବୁରେ ସ୍ଥିତି ଆପଣଙ୍କ ପାଇଁ ବହୁତ ଫାଇଦାମାନ ରହିବ। ଯଦି ଆପଣ ନୂଆ ନୂଆ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ପୂର୍ବରୁ ଆପଣ ନିବେଶ କରୁଥିଲେ, ତ ଫାଇଦା ତ ଆପଣଙ୍କୁ ଡେଫିନେଟଲି ହେବ। ତା ସହିତ ଯଦି ଏଠି ଆମେ ଆପଣମାନଙ୍କୁ କହିବୁ, ଆପଣଙ୍କର ଯାହାକୁ ନେଇକି ମନରେ କିଛି ଭୁଲ ବୁଝାମଣା ରହିଥିଲା ବା କିଛି ଗଲତ ଭାବନା ରହିଥିଲା, ସେସବୁ କଥା ଦୂରେଇ ଯିବ। ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବିଶେଷ ଭାବରେ ଶୁଭମୟ ରହିବ। ତ ଏ କଥାର ବିଶେଷ ଭାବରେ ଧ୍ୟାନ ରଖନ୍ତୁ। ପ୍ରତିଟି ଜିନିଷକୁ ସୁଲଝେଇବାରେ ଆପଣ ଚେଷ୍ଟା କରିବେ। ତା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଜି ଆପଣଙ୍କର ଅନୁପସ୍ଥିତିକୁ ଟିକେ ଅନୁଭବ କରିବେ। ହୋଇପାରେ କି ଆପଣଙ୍କ ଫ୍ରେଣ୍ଡସ୍ ଆପଣଙ୍କୁ ଡାକିଥିବେ ଆଉ ଆପଣ ଆପଣଙ୍କର ବ୍ୟସ୍ତବହୁଳତା କାମରୁ ଯାଇନପାରନ୍ତି, ତ ସେ ଆପଣଙ୍କର କମିକୁ ବିଶେଷ ଭାବରେ ଆଜି ଅନୁଭବ କରିବେ। ଏହା ସହିତ ଯଦି ଆମେ ବିଶେଷ ଭାବରେ କହିବା, ଧନ ଲାଭ ମଧ୍ୟ ଆଜି ଆପଣଙ୍କୁ ଆସିବ। ପ୍ରତିଟି କ୍ଷେତ୍ରରେ ଆଜି ଆପଣଙ୍କୁ ବିଶେଷ ଭାବରେ ସଫଳତା ହିଁ ସଫଳତା ପ୍ରାପ୍ତ ହେବ। କିଛି ମନୋରଞ୍ଜନର ଗତିବିଧି ସହ ଜଡ଼ିତ ଯାତ୍ରା ମଧ୍ୟ ଆପଣ କରିପାରନ୍ତି। ଯାତ୍ରା ଦ୍ୱାରା ମଧ୍ୟ ଆପଣଙ୍କୁ ବହୁତ ବଡ଼ ରକମର ସଫଳତା ପ୍ରାପ୍ତ ହେବ। କୌଣସି ନୂଆ ବନ୍ଧୁଙ୍କ ଆଗମନ ମଧ୍ୟ ଆପଣଙ୍କ ଘରକୁ ଆସିପାରନ୍ତି, ଯାହାଦ୍ୱାରା ଆପଣଙ୍କ ମନ ଚଞ୍ଚଳ ରହିବ। ଯେଉଁମାନେ ବିବାହିତ ଜାତକ, ସେମାନେ ଯଦି ବିବାହ କ୍ଷେତ୍ରରେ ସନ୍ଦେହ ଭଳି କିଛି ସ୍ଥିତି ଆଣୁଛନ୍ତି, ତ ସ୍ଥିତି ଆପଣଙ୍କର ଟିକେ ବିଗିଡ଼ି ଯାଇପାରେ। କାରଣ ସନ୍ଦେହ ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ନେଇକି ଆସିବ। ଯଦି ଆମେ କହିବା, ପୁରା ୟୁଟର୍ନ ହେବ ଆପଣଙ୍କ ଜୀବନର। ତେଣୁ ଆପଣ ଯେତେ ଅଧିକ ସନ୍ଦେହ କରିବା ଠାରୁ ବିଶେଷ ଭାବରେ ଦୂରେଇ ରୁହନ୍ତୁ। ତା ସହିତ ଆପଣ ଆପଣଙ୍କର କ୍ରୋଧ ଉପରେ ମଧ୍ୟ ନିୟନ୍ତ୍ରଣ ରଖନ୍ତୁ, କାରଣ କ୍ରୋଧରେ ଆଜି ଯାହା ବି ଡିସିସନ୍ ନେବେ, ସବୁ ଆପଣଙ୍କର ଆଗକୁ ଯାଇକି ଭୁଲ ସାବ୍ୟସ୍ତ ହେବ। ତା ସହିତ ଯଦି ଆମେ ବିଶେଷ ଭାବରେ କହିବା, କାର୍ଯ୍ୟକ୍ଷେତ୍ରରେ ଯେଉଁମାନେ ରହିଛନ୍ତି ତାଙ୍କର ବିସ୍ତାର ରହିବ। ଦିନ ପୁରା ଭାଗ୍ୟଶାଳୀ ଭରା ରହିବ। ଏ ଦିନର ଯୋଗ ଆପଣଙ୍କ ପାଇଁ ବିଶେଷ ଭାବରେ ଭଲ ରହୁଛି। ଯେଉଁମାନେ ପ୍ରେମ ଜୀବନରେ ବିଶେଷ କରି ଅଛନ୍ତି, ତ ସେମାନଙ୍କ ପାଇଁ ଦିନ ବହୁତ ଭଲ ରହିବ। ଲଭ୍ ଲାଇଫ୍ ଆପଣଙ୍କର ପୁରା ବେଷ୍ଟ ରହିବ। ଜଣେ ଆଉ ଜଣଙ୍କୁ ଆଜି ଗିଫ୍ଟ ମଧ୍ୟ ଦେଇପାରନ୍ତି। ସ୍ଥିତି ବହୁତ ଭଲ ରହୁଛି।
ନିଜର ସମ୍ବନ୍ଧକୁ ନୂଆ ବନେଇବା ପାଇଁ ଆପଣ କିଛି ନୂଆ କରିବେ। ତା ସହିତ ବହୁତ ହିଁ ୟୁନିକ୍ କିଛି ଆଜି ଆପଣ କରିବେ, ଯାହା ପାଇଁ ପାର୍ଟନର ଦେଖିକି ଆପଣଙ୍କୁ ଆଜି ଖୁସି ହେଇଯିବେ। ପ୍ରତିଟି ସ୍ଥିତି ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଗୋଲ୍ଡେନ୍ କଲର୍ ଆଜି ଆପଣଙ୍କ ପାଇଁ ବେଷ୍ଟ ସାବ୍ୟସ୍ତ ହେବ। କୌଣସି ବି ଶୁଭ କାର୍ଯ୍ୟ ଯଦି ଆପଣ କରୁଛନ୍ତି, ସକାଳ 9ଟାରୁ 11ଟା ଭିତରେ ଆପଣ କରିପାରିବେ। ଦିନ ଆପଣଙ୍କର ବହୁତ ଭଲ ରହିବ। ଶୁଭ ଫଳ ଆପଣଙ୍କୁ ନିହାତି ଭାବରେ ପ୍ରାପ୍ତ ହେବ। ବହୁତ ହି ଉତ୍ତମ ଦିନ ବନିବ। ତା ସହିତ ପରିବାର ତରଫରୁ ମଧ୍ୟ କୌଣସି ବ୍ୟବସାୟିକ ପ୍ରସ୍ତାବ ମଧ୍ୟ ଆପଣଙ୍କୁ ମିଳିପାରେ। ତା ସହିତ ଫ୍ରେଣ୍ଡସ୍ଙ୍କ ସହ କୁଆଡ଼େ ଦୂର ଜାଗାକୁ ମଧ୍ୟ ଆଜି ଆପଣ ବିଶେଷ ଭାବରେ ଯିବାର ପ୍ଲାନିଂ ବନେଇ ପାରନ୍ତି। କୌଣସି ଗେଟ୍ ଟୁଗେଦର ହୋଇପାରେ ମଧ୍ୟ ଆପଣଙ୍କର। ତା ସହିତ କିଛି କଥାକୁ ନେଇକି ଯାହା ଆପଣଙ୍କର କାମ ଥିଲା, ତାକୁ ଆପଣ ଯାହା ପେଣ୍ଡିଂ କରିକି ରଖିଥିଲେ, ପେଣ୍ଡିଂ କାର୍ଯ୍ୟ ଆପଣଙ୍କର ହୋଇପାରୁନଥିଲା, ତ ଆଜି କିଛି ବନ୍ଧୁମାନଙ୍କ ସହ କଥାବାର୍ତ୍ତାରେ ଆପଣ ଆପଣଙ୍କର ପେଣ୍ଡିଂ କାର୍ଯ୍ୟକୁ ମଧ୍ୟ କରିପାରନ୍ତି। ତା ସହିତ ଆପଣ ଆପଣଙ୍କ ବ୍ୟବସାୟରେ ନୂଆ ପରିବର୍ତ୍ତନ ମଧ୍ୟ ଆଜିର ଦିନରେ ବିଶେଷ ଭାବରେ ନେଇକି ଆସିବେ। ଯାହା ବି ଆଜି ନିର୍ଣ୍ଣୟ ନେବେ, ତ ଆପଣଙ୍କ ନିର୍ଣ୍ଣୟର ପ୍ରତିଟି ପଦକ୍ଷେପ ଆଗକୁ ଯାଇ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ତା ସହିତ ଯଦି ଆମେ କହିବା, ପ୍ରତିଟି ସ୍ଥିତି ଯେହେତୁ ଆପଣଙ୍କ ପାଇଁ ବହୁତ ଭଲ ରହୁଛି, ତ ଦିନକୁ ଆପଣ ଆଦୌ ବି ବ୍ୟର୍ଥରେ ଯିବାକୁ ଦିଅନ୍ତୁ ନାହିଁ। କିଛି ନା କିଛି ପ୍ରୟାସ ତ ଆଜି ଅବଶ୍ୟ କରନ୍ତୁ। ଆର୍ଥିକ ସ୍ଥିତି ଆପଣଙ୍କର ଆଜି ପୁରା ଠିକ୍ଠାକ୍ ରହିବ। ଆର୍ଥିକ ସ୍ଥିତିରେ ଲାଭ ମିଳିବ, ବହୁତ ବଡ଼ ଖୁସି ଆପଣଙ୍କୁ ପ୍ରାପ୍ତ ହେବ। ତା ସହିତ ଶିକ୍ଷା କ୍ଷେତ୍ରରେ ଯେଉଁମାନେ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ବି ଦିନ ପୁରା ମିଲାଜୁଲା ରହିବ। ବିବାହିତ ଲୋକଙ୍କ ପାଇଁ ବି ଦିନ ତ ବହୁତ ଭଲ ରହିବ, କିନ୍ତୁ ଅବିବାହିତଙ୍କ ପାଇଁ ଯଦି କହିବା, ଆଜି କିଛି ଆକର୍ଷକ ଜିନିଷ ଆପଣଙ୍କ ଲାଇଫକୁ ଆସିପାରେ। ତା ସହିତ ଆପଣ ଟିକେ ଖୁସିର ବିଶେଷ ଭାବରେ ଆଜି ଅନୁଭବ କରିବେ। ହୋଇପାରେ ଆପଣଙ୍କୁ ଆପଣଙ୍କ ପସନ୍ଦିଦା ଜୀବନସାଥୀ ମିଳିପାରନ୍ତି, କିମ୍ବା ଆପଣ ଦୁଇ ଜଣଙ୍କୁ ଆଜି ଅପାର ଖୁସି ମିଳିବ, ତାଙ୍କୁ ବି ଖୁସି ମିଳିବ ଏବଂ ଆପଣଙ୍କୁ ମଧ୍ୟ ଆଜି ବହୁତ ଖୁସି ମିଳିବ। ସମସ୍ତ ପ୍ରକାର କହିଲେ ଦିନ ଆପଣଙ୍କ ପାଇଁ କାଫି ଭଲ ରହିବ। ଏବେ 28 ଡ଼ିସେମ୍ବର ବିଷୟରେ ଜାଣିବା କି 28 ଡ଼ିସେମ୍ବର ଦିନ ଆପଣଙ୍କର କିପରି ରହିବ। ଯଦି କହିବା, ଏ ଦିନ ବୁଧଙ୍କର ରାଶି ପରିବର୍ତ୍ତନ ହେବ। ବୁଧ ଶୁକ୍ରଙ୍କର ଜ୍ୟୋତି ଭାଙ୍ଗୁଛି, ତା ସହିତ ସୂର୍ଯ୍ୟ ଶନିଙ୍କ ସହିତ ଗୋଚର କରିବେ, ଶନିଙ୍କ ସହ ଜ୍ୟୋତି ସ୍ଥାପନା କରିବେ। ତ ବୁଧ ଯେତେବେଳେ ଆମେ ଏଠି କହିବା, ଶନିଙ୍କ ସହିତ ଯେତେବେଳେ ବୁଧଙ୍କର ଜ୍ୟୋତି ରହିବ, ତାହା କାଫି ଭଲ ରହିବ। ତା ସହିତ ମକର ରାଶିରେ ଯେବେ ବୁଧ ଆସିବେ, ତ କେତେ ପ୍ରକାରର ଭଲ ରେଜଲ୍ଟ ଆପଣଙ୍କୁ ଦେବେ। ତା ସହିତ ବିଶେଷ ଭାବରେ ଯଦି କହିବା, ଧର୍ମ ଦ୍ୱାରା, କର୍ମ ଦ୍ୱାରା ଯାହା ବି ରେଜଲ୍ଟ ଶନି ଆପଣଙ୍କୁ ଦେଉଥିଲେ, ତ ସେମିତିରେ ଯଦି କହିବା, ବ୍ୟାଙ୍କିଙ୍ଗ କ୍ଷେତ୍ରରେ ବହୁତ ଭଲ ରେଜଲ୍ଟ ଆପଣଙ୍କୁ ପ୍ରାପ୍ତ ହେବ। ଏହା ସହିତ ଆପଣଙ୍କ ପାଇଁ ଯଦି ଆମେ କହିବା, ବହୁତ ଭଲ ଫାଇଦାବାନ ସ୍ଥିତି ମଧ୍ୟ ଏ ସମୟରେ ବିଶେଷ ଭାବରେ ଦେଖାଦେବ। ତା ସହିତ ଧନ ଲାଭର ନୂଆ ନୂଆ ରାସ୍ତା ମଧ୍ୟ ଆପଣଙ୍କୁ ବିଶେଷ ଭାବରେ ଦେଖିବାକୁ ମିଳିବ। ଆପଣଙ୍କ ଅଫିସରେ ଏମିତି କିଛି କାମ ଆପଣଙ୍କୁ ମିଳିପାରେ, ଯାହା ପାଇଁ ଆପଣ ବହୁତ ଦିନରୁ ଚାହିଁକି ବସିଥିଲେ କି ଆପଣଙ୍କୁ ସେ କାମ ନିହାତି ଭାବରେ ମିଳୁ, ଆଉ ତାକୁ ଦେଖିକି ଆପଣ ବହୁତ ଖୁସି ମଧ୍ୟ ବିଶେଷ ଭାବରେ ଅନୁଭବ ହେବ। ଏ ରାଶିର ଯେଉଁମାନେ ବିବାହିତ ଜାତକ, ତ ସେମାନଙ୍କ ପାଇଁ ଯଦି କହିବା, ଆଜିର ଦିନ ତ ବହୁତ ହି ଉତ୍ତମ ରହିବ। ଆଜି ଆପଣଙ୍କୁ କିଛି ଫ୍ୟୁଚର ପ୍ଲାନିଂ କରିବା ପାଇଁ ମୌକା ମିଳିପାରେ। ପାର୍ଟନରଙ୍କ ସହ ଛୋଟ ମୋଟ ଟ୍ରିପ୍ରେ ମଧ୍ୟ ଆପଣ ଯାଇପାରନ୍ତି। ଚାକିରି ପେସା ବ୍ୟକ୍ତିଙ୍କ ପାଇଁ ବହୁତ ଭଲ ଦିନ ରହିବ। କୌଣସି କାମରେ ଆପଣଙ୍କର ଯାତ୍ରା ମଧ୍ୟ ହୋଇପାରେ। ନିଜ ଫ୍ରେଣ୍ଡସ୍ଙ୍କ ସହ ନିଜ ସମ୍ବନ୍ଧକୁ ଆପଣ ମଜବୁତ କରିବେ। ଦାମ୍ପତ୍ୟ ଜୀବନ ଦୃଷ୍ଟିରୁ ଦିନ ଆପଣଙ୍କର ବହୁତ ଭଲ ରହିବ। ଏହା ସହିତ ଯେଉଁମାନେ ପ୍ରେମ ସମ୍ବନ୍ଧରେ ଅଛନ୍ତି, ସେମାନେ ତାଙ୍କ ସାଥୀଙ୍କୁ ଖୁସି କରିବାରେ ମୌକା ପାଇବେ। ଶିକ୍ଷା କ୍ଷେତ୍ର ବିଷୟରେ ଯଦି କହିବା, ତ ଶିକ୍ଷା କ୍ଷେତ୍ରରେ ସ୍ଥିତି ଆପଣଙ୍କର ବହୁତ ଭଲ ରହିବ, କାରଣ ବୁଧ ଯେହେତୁ ମକର ରାଶିରେ ରହିବେ, ତ ହାୟର ଏଜୁକେସନ୍ ପାଇଁ ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ବିଦେଶରେ ଯାଇକି ଆପଣ ନୂଆ କାମ କରିପାରିବେ, କ୍ୟାରିୟର ଷ୍ଟାର୍ଟିଂ ଆପଣ କରିପାରିବେ। ବିଶେଷ ଭାବରେ ପ୍ରୟାସ ଯଦି ବି ଆପଣ କରୁଛନ୍ତି, ତ ବହୁତ ଭଲ ରେଜଲ୍ଟ ମିଳିବ। ଯଦି ପ୍ରୟାସ କରୁନାହାନ୍ତି, ତ ବି ଆପଣଙ୍କୁ ଆଗକୁ ଯାଇକି କିଛି ନା କିଛି ଅପରଚ୍ୟୁନିଟି ମିଳିପାରେ। ତ ଏବେଠୁ ଆପଣ ତୟାରୀ ଆରମ୍ଭ କରିଦିଅନ୍ତୁ, କାରଣ ଶନି ବୁଧଙ୍କର ଏକା ସାଙ୍ଗରେ ରହିବା ଷ୍ଟୁଡେଣ୍ଟସ୍ଙ୍କ ପାଇଁ ବହୁତ ଭଲ ଯୋଗର ବିଶେଷ ଭାବରେ ନିର୍ମାଣ କରୁଛି। ନୂଆ ବର୍ଷର ଆରମ୍ଭକୁ ବହୁତ ହି ଉତ୍ତମ ଆପଣଙ୍କ ପାଇଁ କରିବ। ଏମିତି ଆହୁରି ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।